ହ୍ୟାଲୋ ଫ୍ରେଣ୍ଡସ୍, ଅନଲାଇନ୍ କ୍ଲାସେସ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏ ଭିଡ଼ିଓରେ ଆମେ ଆଲୋଚନା କରିବାକୁ ଯାଉଛେ ଏଜୁକେସନ୍ କ'ଣ, କେମିତି ଆପଣ 100% ରେଜଲ୍ଟ କରିବେ ଏବଂ ଯେଉଁ ପାଠ ପାଇଁ ଚିନ୍ତା କରୁଛନ୍ତି ତାହାକୁ କେମିତି ଦୂରାଇବେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓ ଗୋଟିଏ ଲାଇକ୍ ଦିଅନ୍ତୁ। ପ୍ରଥମେ ଦେଖିବା ଏଜୁକେସନ୍ କ'ଣ ବା ଶିକ୍ଷା କ'ଣ, ଏହାକୁ କିପରି ଗ୍ରହଣ କରାଯାଏ। Education, EDUCATION। First ଆସିଲା ଇ, ଇର ହେଲା ଏନର୍ଜି। ଏନର୍ଜି ଦରକାର କ'ଣ ପାଇଁ? ଶିକ୍ଷା ଗ୍ରହଣ କରିବାକୁ ହେଲେ ପେସେନ୍ସ ଦରକାର। ପେସେନ୍ସ ପାଇଁ ଏନର୍ଜିଟା ନିହାତି ଦରକାର। ସେକେଣ୍ଡ ଥିଙ୍ଗ ଆସୁଛି ଆମର ଡି। ଡି ଫର୍ ହେଲା ଡିସିପ୍ଲିନ୍। ଶୃଙ୍ଖଳା ହିଁ ବଡ଼ ଚାବିକାଠି। କିଛି ପାଇବାକୁ ହେଲେ ଶୃଙ୍ଖଳା ହିଁ ନିଶ୍ଚିତ ଦରକାର। ତାପରେ ଆସୁଛି you. Your ଆସୁଛି ୟୁନିଟି, ଏକତା। ଏକତା ହିଁ ବଳ। ଏକତା ଦ୍ୱାରା ବହୁତ କିଛି ଶିକ୍ଷା ଲାଭ କରିହୁଏ। ନେକ୍ସଟ କଥା ହେଲା କନଫିଡେନ୍ସ, ମାନେ ନିଜର ବିଶ୍ୱାସ ରହିବା ଦରକାର। ବିଶ୍ୱାସ ଥିବ ଯେ ହଁ ମୁଁ ପାରିବି। ତାପରେ ଆସୁଛି ଏ। ଏ ଫର୍ ଆସିଲା ଏମ୍। ଏମ୍ ମାନେ ଲକ୍ଷ୍ୟ। ଲକ୍ଷ୍ୟ ଥିବା ଦରକାର, କେତେ ପରସେଣ୍ଟ ରଖିବି, କ'ଣ କରିବି, ସେ ଅନୁଯାୟୀ ଟାର୍ଗେଟ ନେଇକି ପଢ଼ିବାକୁ ପଡ଼ିବ। ନେକ୍ସଟ ଆସୁଛି ଟ୍ୟାଲେଣ୍ଟ। ଟ୍ୟାଲେଣ୍ଟ ବି ବହୁତ ନିଜର ଲୁଚିକି ରହିଛି, ତାକୁ ମଧ୍ୟ ଦେଖିବାକୁ ପଡ଼ିବ। ତାପରେ ଆସୁଛି ଇଣ୍ଟରେଷ୍ଟ। ପିଲାର ଇଣ୍ଟରେଷ୍ଟ ଥିବା ଦରକାର। ଇଣ୍ଟରେଷ୍ଟ ଥିଲେ ସିନା କିଛି। ଦେନ୍ ହେଉଛି ଅପରଚ୍ୟୁନିଟି। ଅପରଚ୍ୟୁନିଟି ଥିବା ବି ଦରକାର। ଅପରଚ୍ୟୁନିଟି ନଥିଲେ କେମିତି ଜଣେ ପଢ଼ିବ? ଜଣଙ୍କର ଇଚ୍ଛା ଥିବ କିନ୍ତୁ ଅପରଚ୍ୟୁନିଟି ନଥିଲେ ପଢ଼ି ହେବ ନାହିଁ। ତାପରେ ଆସୁଛି ଏକତା ବା ନ୍ୟାସନାଲିଟି। ନ୍ୟାସନାଲିଟି କ'ଣ କହିବା? ଜାତି ପ୍ରେମ ଭାବ। ଯଦି କ'ଣ ଜାତି ପ୍ରତି ଭାବ ରହିବ, ତାହେଲେ ବି କିଛି ପରିମାଣରେ ଶିକ୍ଷା ଲାଭ କରିହେବ। ନେକ୍ସଟ କଥା ହେଉଛି କିପରି ଆମେ ପରୀକ୍ଷାରେ 100% ଆନ୍ସର୍ ଦେଇପାରିବା। ଫାର୍ଷ୍ଟ ହେଲା କଭର ଅଲ୍ ସିଲାବସ୍। ସବୁ ସିଲାବସ୍କୁ କମ୍ପ୍ଲିଟ୍ କରିକି ପଢ଼ିକି ଏକ୍ଜାମକୁ ଯାଇତେ ପଡ଼ିବ। ଦେନ୍ ହେଉଛି ରାଇଟ୍ କ୍ଲିୟରଲି। ପରୀକ୍ଷାରେ ଯେତିକି ବି ଜାଣିଛ ତାକୁ କ୍ଲିୟରଲି ରିପ୍ରେଜେଣ୍ଟେସନ୍ କରିବା ଦରକାର। ସବୁ ଯେତିକି ଜାଣିଛ ତାକୁ ଭଲ ଭାବରେ ଉପସ୍ଥାପନ କରିବା ଦରକାର। ତାପରେ ନେକ୍ସଟ ହେଲା ଆଟେମ୍ପ୍ଟ। ଯେତିକି ବି କ୍ୱେଶ୍ଚନ୍ ଅଛି ସବୁକୁ ଆଟେମ୍ପ୍ଟ ନିଅନ୍ତୁ। ଦେନ୍ ଆସିବା ମେନସନ୍ କ୍ୱେଶ୍ଚନ୍ ନମ୍ବର। ଯାହା ବି ଆନ୍ସର୍ ଦେଉଛ ତାର କ୍ୱେଶ୍ଚନ୍ ନମ୍ବରଟି ଠିକ୍ ଭାବରେ ମାର୍କ କରିବା ଦରକାର। ତାକୁ ସାର୍କଲ ବୁଲେଇକି ତାକୁ ମେନସନ୍ କରିବା ଦରକାର, ଯାହାଦ୍ୱାରା କି ଏକ୍ଜାମିନର ଦେଖିପାରିବ ଯେ କେଉଁ ନମ୍ବର କେଉଁଠି କରିଛ। ତାପରେ ନେକ୍ସଟ ହେଉଛି don't cross. ଯାହା ବି ଲେଖୁଛ ତାକୁ କ୍ରସ୍ ମାର ନାହିଁ। ଭୁଲ ହଉ କି ଠିକ୍ ହଉ, ସେ ଥାଉ, ତାକୁ କ୍ରସ୍ ମାରିବ ନାହିଁ। ଦେନ୍ ଆଉ କିଛି ପଏଣ୍ଟ ରହୁଛି, ଇଗୋଟାକୁ କମେଇବାକୁ ପଡ଼ିବ ଯେମିତି। ତାପରେ ଗଡ଼ଙ୍କୁ ପ୍ରେୟାର କରିବା ଦରକାର। ତା ସହିତ ଅନ୍ୟମାନଙ୍କୁ ମଧ୍ୟ ହେଲ୍ପ କରିବା ନିହାତି ଜରୁରୀ। ଏହିସବୁକୁ ଫଲୋ କଲେ ନିଶ୍ଚିତ ଆପଣଙ୍କର ରେଜଲ୍ଟ ଭଲ ହେବ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମକୁ କମେଣ୍ଟ କରି ଜଣାନ୍ତୁ। ତା ସହିତ ଯଦି ନୂଆ ଆସିଥିବେ ତାହେଲେ ସବସ୍କ୍ରାଇବ୍।